ଶେଷରେ ଯନ୍ତାରେ ପଡିଲା ମଣିଷଖିଆ କଲରାପତରିଆ ବାଘ। ଗତ 5 ଦିନ ଧରି ନୂଆପଡ଼ା ଜିଲ୍ଲାରେ ଉତ୍ପାତ ଚଳାଇଥିବା ଏହି ବାଘ ଗତକାଲି ସନ୍ଧ୍ୟାବେଳେ କୋଦେପାଲି ଗାଁକୁ ଆସିଥିବା ବେଳେ ଧରାପଡ଼ିଛି। ଗାଁରେ ବୁଲୁଥିବା ବେଳେ ଲୋକମାନେ ପାଟି କରିବାରୁ ବାଘ ଜଣକ ଘର ଭିତରେ ପଶିଯାଇଥିଲା। ସେହି ଘରେ କେହି ରହୁନଥିଲେ, ତାହା ଖାଲି ପଡ଼ିଥିଲା। ଗ୍ରାମବାସୀ ସଙ୍ଗେ ସଙ୍ଗେ ଘରର କବାଟ ବନ୍ଦ କରିଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ବାଘକୁ ଗ୍ୟାସ୍ ପ୍ରୟୋଗ କରି ଚେତାଶୂନ୍ୟ କରିଥିଲେ। ଏହାପରେ ଏହାକୁ ଯନ୍ତାରେ ଧରିଥିଲେ। 4 ଦିନ ତଳେ ଜଣେ ବାଳକକୁ ମାରିଥିବା ବେଳେ ଏହି ବାଘ ଗତ ଶୁକ୍ରବାର ଦିନ ଧରମବନ୍ଧା ଥାନା ସିଲିଆରୀ ବାହାର ଗାଁର ଜଣେ ମହିଳାଙ୍କୁ ଝାମ୍ପି ନେଇ ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲା। ସେହିଭଳି ଗତକାଲି ମଧ୍ୟ ଧରମବନ୍ଧା ଥାନା କୋଦେପାଲି ଗାଁର ଜଣେ 8 ବର୍ଷ ବୟସର ବାଳକକୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଦେଇଥିଲା। ଜଙ୍ଗଲରୁ ମୃତ ମହିଳାଙ୍କର ମୁଣ୍ଡ ଏବଂ ଗଣ୍ଡି ଅଲଗା ଅଲଗା ସ୍ଥାନରୁ ଉଦ୍ଧାର କରାଯାଇଛି। ମାତ୍ର 5 ଦିନ ବ୍ୟବଧାନରେ 2 ଜଣଙ୍କୁ ବାଘ ମାରିବା ଏବଂ ଜଣଙ୍କୁ ଆକ୍ରମଣ କରିବା ଘଟଣାରେ ଆତଙ୍କ ଖେଳିଯାଇଥିଲା ସେହି ଅଞ୍ଚଳରେ। ତେବେ ବାଘକୁ ଧରିବା ପରେ ତାକୁ ଆଣିବା ପାଇଁ ନେଇ ଲୋକଙ୍କର ଆକ୍ରୋଶ ସ୍ୱୀକାର ହେବା ପାଇଁ ପଡ଼ିଥିଲା ବନ ବିଭାଗ କର୍ମଚାରୀଙ୍କୁ। ଘଟଣାସ୍ଥଳରେ ନୂଆପଡ଼ା ଉପଜିଲ୍ଲାପାଳ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବା ପରେ ଏହାକୁ ନୂଆପଡ଼ା ଅଣାଯାଇଛି। ଉଦ୍ଧାର ବାଘକୁ ନୂଆପଡ଼ା ରେଞ୍ଜ ଅଫିସରେ ରଖାଯାଇଥିବା ବେଳେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ନନ୍ଦନକାନନ ପଠାଯିବା ନେଇ ସୂଚନା ଦେଇଛନ୍ତି ଏସିଏଫ୍ ସାଲିହା ଖାନ। ଫୋନ୍ ଲାଇନ୍ରେ ସୁଶାନ୍ତ କର ରହୁଛନ୍ତି ଆମ ପ୍ରତିନିଧି। ସୁଶାନ୍ତ, ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତ ହେଇଥିବେ ସାଧାରଣ ଲୋକମାନେ, କାହିଁକିନା ବାଘ ବର୍ତ୍ତମାନ କାବୁ ଭିତରେ ଅଛି, ଯନ୍ତାରେ ଅଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ପରବର୍ତ୍ତୀ ସମୟରେ ଯେ ଆଉ ବାଘ ନ ଆସିବ ସେ କଥାକୁ କିଏ ସ୍ପଷ୍ଟ କରିପାରିବ? ବନ ବିଭାଗର ପଦକ୍ଷେପ ବାବଦରେ କ'ଣ ଲୋକଙ୍କ ଭିତରେ ଏବେ ବି ଭୟ ରହିଛି? ଇଏ ଗୋଟିଏ ବାଘ ଥିଲା ନା ଆହୁରି ବି ବାଘ ରହିଛନ୍ତି ଯେଉଁମାନେ କି ଜନବସତି ମୁହାଁ ହେଇପାରନ୍ତି? ଏବଂ ଇଏ ଯେଉଁ ବାଘଟି, ୟାକୁ ଯେତେବେଳେ ଆଣିବା ପାଇଁ ବନ ବିଭାଗ ଚେଷ୍ଟା କରିଥିଲା, ଲୋକମାନଙ୍କ ଆକ୍ରୋଶର ବି ଶିକାର ହେବା ପାଇଁ ପଡ଼ିଥିଲା। ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, 30 ତାରିଖ ଘଟଣା ଯଦି ଆମେ କହିବା, କଟିଂପାଣି ଗାଁ ଘଟଣା ଯଦି କହିବା, ସେଠାରେ ଲୋକେ ଦୁଇଟି ବାଘ ଥିବା କଥା ବନ ବିଭାଗକୁ ଜଣାଇଥିଲେ ଏବଂ ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ଯାହା ଆମକୁ କହୁଥିଲେ, ଦୁଇଟି ବାଘ ଅଞ୍ଚଳରେ ଘୁରି ବୁଲୁଛି ଏବଂ ସେଠାରେ ଯେତେବେଳେ ଶିଶୁକୁ ଟେକି ନେଇ ମାରି ଖାଇଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ ବାଘ କୋଉଠି ଅଛି ତାର ସ୍ଥିତି ପରିସ୍ଥିତିକୁ ଅନୁଧ୍ୟାନ କରୁଥିଲା ଏବଂ ଗତକାଲି ଘଟଣା ଯଦି କହିବା, ବାଘ ଗୋଟେ ଦୁଇଟି ଶିକାର କରିବା ପାଇଁ ଚେଷ୍ଟା କରୁଛି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ବର୍ତ୍ତମାନ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ ରାତିରେ, ବିଳମ୍ବିତ ରାତିରେ ବାଘଟି ଯନ୍ତାରେ ପଡିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ମଧ୍ୟ ହଟହଟା ହେବାକୁ ପଡିଛି। ସେଠାରେ ଯେତେବେଳେ ଉପଜିଲ୍ଲାପାଳ ରହିଥିଲେ, ଏସିଏଫ ରହିଥିଲେ, ରେଞ୍ଜର ରହିଥିଲେ, ବିଡିଓ ମଧ୍ୟ ରହିଥିଲେ, ସମସ୍ତେ ତାଙ୍କର ଉଦ୍ୟମରେ ସେଠାରୁ ଗାଁ ଲୋକଙ୍କ ଠାରୁ ବାଘଟିକୁ ସେଠାରୁ ଉଦ୍ଧାର କରିଛନ୍ତି। ଲୋକଙ୍କର ଦାବି ରହିଥିଲା ଯେ ଯେତେବେଳେ ବାଘଟି ମଣିଷକୁ ଖାଉଛି, ବାଘକୁ ମଧ୍ୟ ଏଠାରେ ମରି ଦିଆଯାଉ, ଏଭଳି ଲୋକଙ୍କର ଦାବି ରହିଥିଲା ଏବଂ ବିଳମ୍ବିତ ରାତିରେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସେଠାରୁ ବାଘକୁ ଉଦ୍ଧାର କରି ବର୍ତ୍ତମାନ ରେଞ୍ଜ ଅଫିସରେ ରଖାଯାଇଛି। ବାଘଟି ଅଣ୍ଡିରା ହୋଇଥିବା ଯାହା ଆମକୁ ଏସିଏଫ ସୂଚନା ଦଉଥିଲେ। କିଛି ସମୟ ପରେ ବନ୍ୟପ୍ରାଣୀ ବିଭାଗ ଡାକ୍ତର ଆସି ଏଠାରେ ବାଘର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝିବେ, ତାର ବର୍ତ୍ତମାନର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, ସ୍ଥିତି ପରିସ୍ଥିତି କଣ ରହିଛି।
ଯଦି ଲୋକମାନେ ଉଦ୍ୟମ ନ କରିଥାନ୍ତେ, ଆମେ କହିବା ବାଇଚାନ୍ସ ଭାଗ୍ୟବଶତଃ ବାଘ ଭିତରକୁ ଆସିଲା ଏବଂ ବାଘ ଲୋକମାନେ ପାଟି କରିବାରୁ ଯୋଉ ଘରେ ପଶିଗଲା ସେ ଘରେ କେହି ଲୋକ ରହୁନଥିଲେ, ନହେଲେ ସେଠି ବି କିଛି ଗୋଟେ ଅଘଟଣ ଘଟିବାର ଯଥେଷ୍ଟ ସମ୍ଭାବନା ରହୁଥିଲା। ବନ ବିଭାଗ ବାଘକୁ ଧରିବା ପାଇଁ, ଏଇ ପର୍ଟିକୁଲାର ବାଘକୁ ଧରିବା ପାଇଁ, ଯେତେବେଳେ କି ତିନି ତିନିଟି ଜୀବନର କଥା ଆସୁଛି, ଦୁଇଟି ଜୀବନ ଯାଇଛି ଆଉ ଗୋଟିଏ ଆପଣ ଯାହା କହୁଛନ୍ତି ବର୍ତ୍ତମାନ ବି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି ଗୋଟେ ଛୋଟ ପିଲା, ତେଣୁ ବନ ବିଭାଗ କ'ଣ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିଲା ଏବଂ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରିବ? ବାଘର ସଂଖ୍ୟା ସେଠାରେ କେତେ ଅଛି? ବାଘ ବାରମ୍ବାର କାହିଁ ଜନବସତି ମୁହାଁ ହେଉଛନ୍ତି? ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି। ସାଧାରଣ ଲୋକମାନେ ଭୟଭୀତ ହେବା ବହୁତ ସ୍ୱାଭାବିକ କଥା, କାହିଁକିନା ବାଘ ମଣିଷ ଖାଉଛି, ମଣିଷ ମାରିକି ଖାଉଛି, ଘରେ ପଶିକି ମଣିଷ ମାରିକି ଖାଉଛି।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯେହେତୁ ବାଘ ଜନବସତି ମୁହାଁ ହେଇଛି, ଲୋକଙ୍କୁ ଆକ୍ରମଣ କରୁଛି ବାରମ୍ବାର, ଲୋକେ ମଧ୍ୟ ବନ ବିଭାଗ ପାଖରେ ଅଭିଯୋଗ କରୁଛନ୍ତି କିଭଳି ଭାବରେ ସାଧାରଣ ଜନତାଙ୍କ ସହିତ ବନ୍ୟଜନ୍ତୁକୁ ମଧ୍ୟ ସୁରକ୍ଷା ଦେବା ପାଇଁ। ତେବେ ବନ ବିଭାଗ କୋଉଠି ନା କୋଉଠି ନିହାତି ଭାବରେ ଫେଲ ମାରିଛି, ଯେଉଁଥିପାଇଁ ବାରମ୍ବାର ଧନଜୀବନ ନଷ୍ଟ ହେଉଛି ଏବଂ କେତେବେଳେ ବାଘର ଶିକାର ହେଉଛି ତ କେତେବେଳେ ଧନଜୀବନ ନଷ୍ଟ ହେଉଛି, କେତେବେଳେ ମଣିଷ ମୃତ୍ୟୁ ମୁଖରେ ପଡୁଛି। ବର୍ତ୍ତମାନ ବନ ବିଭାଗର ଦାୟିତ୍ୱ ରହିଛି କିଭଳି ଭାବରେ ବନ୍ୟଜନ୍ତୁକୁ ସୁରକ୍ଷା ଦେବା ସହ ଅଞ୍ଚଳରେ ରହୁଥିବା, ଜଙ୍ଗଲ ତଳି ଅଞ୍ଚଳରେ ରହୁଥିବା ସାଧାରଣ ଲୋକଙ୍କୁ ମଧ୍ୟ କିଭଳି ଭାବରେ ସୁରକ୍ଷା ଦିଆଯାଇ ପାରିବ, ଏହା ହିଁ ନିହାତି ଭାବରେ ଦାୟିତ୍ୱ ରହିଛି ବନ ବିଭାଗର। ମୌସୁମୀ।
ବିଲକୁଲ ସୁଶାନ୍ତ, ଯାହା ଆପଣ କହୁଛନ୍ତି ସାଧାରଣ ଲୋକଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ଇଏ ନିଶ୍ଚିତ ଭାବରେ ବନ ବିଭାଗ ଚିନ୍ତା କରିବା କଥା। ତା ଛଡ଼ା ବାଘକୁ ବି ସୁରକ୍ଷାର ଆବଶ୍ୟକତା ରହିଛି। କାହିଁକି ବାଘ ମଣିଷ ମୁହାଁମୁହିଁ ହେବେ, ଏଭଳି ସ୍ଥିତି କାହିଁକି ଉପୁଜୁଛି, ବନ ବିଭାଗ କରୁଛି କ'ଣ, ଇଏ ପ୍ରଶ୍ନବାଚୀ ଉଠୁଛି। ସାଧାରଣ ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ଅସନ୍ତୋଷ ରହିଛି। ମଣିଷଖିଆ ବାଘ ଶେଷରେ ଯନ୍ତାରେ ପଡ଼ିଛି, ଲୋକମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।